Of you, welcome back to my channel. Friends, I hope you all are doing good and happy Sunday to all of you. Friends, ମୋର ରିସେଣ୍ଟ ବ୍ଲଗ ମାନେ ମୋର last vlog what's in my ବ୍ୟାଗ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ମୋ ଅପାଙ୍କ ବଗିଚା, ସରିତା ଅପାଙ୍କ ବଗିଚାରେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you to all of you. And actually ମୋର ବ୍ୟାଗ୍ ବାଲା ଭିଡ଼ିଓରେ ଜଣଙ୍କର କମେଣ୍ଟ ୟାଙ୍କୁ ବହୁତ ହସ ଲାଗିଲା, ଇଭେନ୍ ମୋତେ ବି ଭାରି ଜୋର ହସ ଲାଗିଲା। ଏସ୍ କେ ଜେନା ଦିଦି ଆଉ ନଥିଲା। Really, that's funny. But ମୁଁ ନା ଛୁଆବେଳୁ ହିଁ ଏମିତି, ମୋତେ ସବୁ ମାନେ ମୋର ସ୍କୁଲ ବ୍ୟାଗ୍ ହଉ, ମୋର ପର୍ସ ହଉ, ମୋର ଭ୍ୟାନିଟି ବ୍ୟାଗ୍ ହଉ, ଯାହା ବି ହଉ, ମୋର hand bag, tote bag, anything you give me, I will fill it with unnecessary garbage. I don't know why I'm like that, but I do this. ମାନେ from my childhood ମୋତେ ବାପା କହନ୍ତି କି ତୁ ଏତେ ବଡ଼ ବୁଜୁରାଟ ନେଇକି ଚାରିଆଡ଼େ କାହିଁକି ଯାଉ? ମୁଁ ଯାହା ବି ମାନେ ମୋତେ ଆପଣ ଦିଅନ୍ତୁ, ମୁଁ ସେଥିରେ ଫୁଲ୍ କରି ରଖିଦେଇଥିବି। ମାନେ ମୁଁ ଯୁଆଡ଼େ ଯାଏ, ମୋତେ ଲାଗେ କି ମୁଁ ଗୋଟେ କେଉଁ ମରୁଭୂମିକୁ ଯାଉଛି and I have to survive there for 3-4 days without anyone's help. So ମୁଁ ସବୁ ଆବରୁ ଜାବରୁ ଯାହା ବି ଥାଏ ସବୁ ଭର୍ତ୍ତି କରିଦିଏ, ପୁରା ଭରପୁର କରିଦିଏ। ତ ସେଇ ଗୁଣଟା ଏବେ ଯାଏ ବି ଅଛି। Not that କି ଏଇ ଗୁଣଟା ଏବେ ଡେଭଲପ୍ ହେଇଛି, ମୋର ଛୁଆବେଳୁ ହିଁ। ମୋର ବାପା ସବୁବେଳେ ଏଇ ଡାଇଲଗ୍ଟା ମାରନ୍ତି, ମୋର ଏବେ ବି ମନେ ଅଛି, ତୁ ଏଡ଼େ ବଡ଼ ବୁଜୁରାଟ ନେଇକି ଚାରିଆଡ଼େ କାହିଁକି ଯାଉ? But I don't know why and how I do this, but this is how I do, and I can help it, right? That's my nature. So, anyways, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you to all of you. I'll be sharing with you all ଅଣ୍ଡା ଝୋଳ. Just a sec. So friends, today I'll be sharing with you all ଅଣ୍ଡା ଝୋଳ. Actually ମୋତେ ଅଣ୍ଡା ସିଝା କି ଆମଲେଟ୍ ଏତେ ଭଲ ଲାଗେନି, ବଟ୍ ଅଣ୍ଡା ଝୋଳ I can't resist. ଅଣ୍ଡା ଆଳୁ ଝୋଳ, one of my favorite recipes, so I thought I would definitely share with you. And let me know in the comment section how is the recipe, and please give it a try. I am very, very sure that you are gonna love it if you haven't tried this recipe. It's not that new, but little bit here and there, and the recipe turns to be very good. So without further ado, let's get started. And friends, if you like the vlog, please hit the like button, share with your friends and subscribe my channel if you haven't subscribed it. That's all. Let's go to kitchen and we'll start cooking chicken. ୱିକେଣ୍ଡରେ ଟିକେ ବହୁତ ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ, ରାଇଟ୍? ଦେଖିଲେ ସବୁ କୁଆଡ଼େ ଯିବୁ ତୁ? ଦେଖିଲେ ମୋ ଇଶା, ଆଜି ଇଶା ଗାଧେଇନି ମୋ ସହିତ। ମୁଁ ଗାଧେଇ ବାଧେଇକି ଆସିଗଲି, ସେ ଆଜି ଗାଧେଇଲାନି, ଶୋଇପଡ଼ିଲା। ତାକୁ ନେଇକି ଅଲଗାରେ ଗାଧେଇଲେ ମୋତେ ବଡ଼ ଟେନସନ୍। ମୋ ସହିତ ସେ ଏକାଥରେ ସାୱାର ନେଇଛି, ତ ମୋର ଗୋଟେ ଏକାଥରକେ କାମ ସରିଗଲା ସ୍ୱାହା ଏକାଥରେ। ଦେଖନ୍ତୁ ସେ, ମୁଁ ତ ଆପଣଙ୍କ ସହିତ କଥା ହେଉଛି, ସେ କ'ଣ କରିକି ସାରି ପକେଇ ସାରିଲାଣି। ମାଳି ସବୁ ପକେଇଦେଲୁ। ଓ ନୋ ଇଶା, ସବୁ ଛିଡ଼େଇ ଦେଲୁ। ଭଲ କରିଛୁ, ଭଲ କରିଛୁ। ହଁ, ପୁରା ଛିଡ଼େଇ ପକେଇଦେଲୁ। ତୋତେ ଆଉ କିଛି କାମ ମିଳିଲାନି। Thank you. It's okay, you're baby. ଆପଣ ଏମିତି ସବୁ ପକେଇ ଦେଇଛନ୍ତି, ଦେଖାଉଛନ୍ତି ମୋତେ।
Oh no, I'm funny.
ଛିଡ଼େଇ ଦେଲୁ। ମୁଁ କଥା ହଉଥିଲି ତ ସାଙ୍ଗେ ସାଙ୍ଗେ ତମେ ଛିଡ଼େଇ ଦେଲ। ହଁ, ମୁଁ କଥା ହଉଥିବା ଭିତରେ ତମେ ଛିଡ଼େଇ ଦେଲ। So friends, I am in the kitchen and ମୁଁ ଅବିକା ଅଣ୍ଡାକୁ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକିନା ଗୋଳେଇ ନେବି, ସୋ that ଅଣ୍ଡାର ଯେଉଁ ଫ୍ରାଏ କରିବେ ନା, କଲର୍ଟା ବହୁତ ସୁନ୍ଦର ଆସିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଣ୍ଡା ଯାକ ସବୁ ସୋରିଷ ତେଲରେ ବହୁତ ଭଲ ଭାବରେ ଫ୍ରାଏ କରିନେଉଛି। ନନଭେଜ୍ ହେଲେ ତ ମୁଁ ଏମିତିରେ ସୋରିଷ ତେଲ ହିଁ ୟୁଜ୍ କରୁଛି। ଏମିତିରେ ମୁଁ ସୋରିଷ ତେଲ ଅର୍ ଏଲ୍ସ ଆପଣଙ୍କର ଅଲିଭ୍ ଅଏଲ୍ ହିଁ ୟୁଜ୍ କରୁଛି। ଆଉ ଏନି ମାନେ ରିଫାଇଣ୍ଡ ଅଏଲ୍ ହଉ କି ଆପଣଙ୍କର କ୍ୟାନୋଲା ଅଏଲ୍ ହଉ, any vegetables oil, I just ban myself. କିଛି ରୁଲ୍ସ ହେଇଛି କି ନାହିଁ ମୁଁ ଜଣା ନାହିଁ, but it is the worst oil you can have, so please try to avoid all of them. So ଦେଖନ୍ତୁ, ଅଣ୍ଡା ବହୁତ ସୁନ୍ଦର ମୋର ଫ୍ରାଏ ହେଇଗଲାଣି। ତାକୁ କାଢ଼ି ନେବି। ଅଣ୍ଡା କାଳେ ଫାଟିବ କହିକିନା ସେ ଜଷ୍ଟ ଫୁଲି ଯାଉଥିବ ଯଦି, ମୁଁ ସେଇଠି ବେଲୁନ୍ ଫୁଟେଇଲା ଭଳିଆ ମାନେ ଚେଙ୍କ ମାରିଦିଏ, ସୋ that ଆଉ ସେ ଫାଟିବାର ଚାନ୍ସ କମିଯିବ। ଏଇଟା ସତରେ କି ନାହିଁ ମୁଁ ଜାଣିନି, ମୋତେ ଲାଗେ। ସୋ ମୁଁ ଫାଳ କରିଦିଏ। ଯେଉଁଠି ବି ଦେଖେ ଅଣ୍ଡା ଟିକେ ଫୁଲିବାକୁ ଯାଉଥିବ, ମୁଁ ସେଇଠି କଇଁଚି, I mean ସେ ଯେଉଁ କ'ଣ ଆପଣଙ୍କର କ'ଣ କ'ଣ କହନ୍ତି ଏଟାକୁ, ଭୁଲିଗଲି ଆଉଥରେ। ଏନିୱେଜ୍, ମୁଁ ଯେଉଁ ହଳଦୀ ଆଉ ଲଙ୍କାଗୁଣ୍ଡ ଥିଲା ନା, ସେଥିରେ ମୁଁ ଆଳୁ ବି ଗୋଳେଇ ଦେଲି ଆଉ ତାକୁ ବି ଆଳୁକୁ ଫ୍ରାଏ କରିନେଉଛି। ଜେନେରାଲି ଏମିତି ରେଗୁଲାର ବେସିସ୍ରେ ଆଳୁକୁ ଫ୍ରାଏ କରେନି, ଜଷ୍ଟ ସିଝେଇକି ହିଁ ପକାଏ, but today I thought I would try something delicious, so I just fried it. And ଏଠି ଏଇ ଟାଇମ୍ ଭିତରେ, ଆଳୁ ଫ୍ରାଏ ହେଉଥିବା ଭିତରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆପଣଙ୍କର ଏଗ୍ କରି ମସଲା, ଏମିତି ସବୁ ମସଲା, କସୁରୀ ମେଥି ମସଲା ସବୁ ପାଣିରେ ଟିକେ ଗୋଳେଇ ନେଇକି ରଖିଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି। ଏପଟେ ମୋ ଆଳୁ ଅଲମୋଷ୍ଟ ହେଇଗଲାଣି ଫ୍ରାଏ, ତ ତାକୁ ସବୁ ବାହାର କରିନେଉଛି। ଆଉ ତେଲ ମିଶାଇବା ଦରକାର ନାହିଁ। ତ ସେଇ ତେଲରେ ହିଁ ମୁଁ ପିଆଜ ଚୁନ ଚୁନ କରିକିନା କାଟିଥିଲି, ପୁରା ଫାଇନଲି ଚପ୍ କରିକି କାଟିଛି, ଦେଖିପାରୁଥିବେ। ସେଥିରେ ମୁଁ ୟାକୁ ବହୁତ ସୁନ୍ଦର କି କଷିବି, I mean ସଟେ କରିବି। ଆଉ କୁକିଂ ପ୍ରୋସେସ୍ ଫାଷ୍ଟ କରିବା ପାଇଁକା I added salt. ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ କହେ, ଲୁଣ ଶୀଘ୍ର କରାଏ କୁକିଂ ପ୍ରୋସେସ୍, ଫାଷ୍ଟର ବନାଏ, ତ ଲୁଣ ଆଡ଼୍ କଲି। ସୋ ଫ୍ରେଣ୍ଡସ୍, ଅନିଅନ୍ସ ତ ଭାଜିବାକୁ ଟାଇମ୍ ଲାଗିବ ଅପେକ୍ଷା, ତ ମିଡ଼ିୟମ୍ ଆଞ୍ଚରେ ରଖିକିନା ଯାଏ ଦେଖେ ଇଶା କ'ଣ କରୁଛି। କାହିଁ ତା ପାଟିତୁଣ୍ଡ ଶୁଭାଯାଉନି, କ'ଣ କରୁଛି ଦେଖିକି ଆସେ।
ଇଶା, କ'ଣ କଲୁଣୁ ତୁ? ଦେଖିଆ, କାନରେ ବି ଲଗେଇ ଦେଇଛୁ। ଇଶା, ଦେଖିଆ ଦେଖିଆ। ଓ ମାଇ ଗଡ୍, କ'ଣ ଲୋ ମାମା? ମୋ ହାତ ଫାତ ସବୁ ଲଗେଇ ସାରିଲୁଣୁ, କୋଉଠୁ ପାଇଲୁ? ହେ ଭଗବାନ, ଇଏ ଆଉ ଥିଲା ନା ଆଉ ଏତିକି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜ ବହୁତ ସୁନ୍ଦର ଭାଜି ହେଇଗଲାଣି। ତ ମୁଁ ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ପକାଇଲି। ଅଦା ରସୁଣ ପେଷ୍ଟ ସହିତ ଏଥିରେ ମୁଁ ଅଳେଇଚ, ଆପଣଙ୍କର ଗୁଜୁରାତି, ଡାଲଚିନି ଆଉ ତିନି ଚାରିଟା ଆଲମଣ୍ଡ ଗ୍ରାଇଣ୍ଡ କରିଥିଲି। ତ ତାକୁ ଏବେ ପୁଣି ଆଉଥରେ କଷିବି। ମସଲାଟା ମାନେ ବଟମ୍ ଅଫ୍ the line କି ମସଲାକୁ ଆପଣ ବହୁତ ସୁନ୍ଦର କଷିବେ, ପୋଡ଼ିବା ଦରକାର ନାହିଁ କି ତାକୁ କ'ଣ କହିଲେ କଞ୍ଚା ରଖିବା ଦରକାର ନାହିଁ। ତାହେଲେ ହିଁ ମାନେ ଆପଣଙ୍କର ତରକାରୀଟା ସ୍ୱାଦିଷ୍ଟ ହେବ, ସେଇଟା ହିଁ ଟ୍ରିକ୍। ଏବେ ଯେଉଁ ମସଲା ଗୋଳେଇକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଦେଖିପାରୁଥିବେ ତ ମସଲା ପୋଡ଼ିବାର ଚାନ୍ସ ନାହିଁ ଆଉ ସେ ବହୁତ ସୁନ୍ଦର ଟିକେ ମଏଶ୍ଚର୍ ପାଇକିନା ସୁନ୍ଦର କି ରାନ୍ଧି ହେଇଯିବ, କୁକ୍ ହେଇଯିବ। ତ ଏବେ ମୋର ଯେହେତୁ ଟୋମାଟୋ ସରିଯାଇଛି, ତ ଟିକେ ଟୋମାଟୋ କେଚଅପ୍ ପକାଉଛି, ପ୍ୟୁରି ବି।
Dry. Do you know I'm looking? And I
ତ ପୁଣି ମସଲାକୁ ଟିକେ କଭର୍ କରିକିନା 5-10 ମିନିଟ୍ ଛାଡ଼ିଦେବି। ତ ସେ ସୁନ୍ଦର କି କଷି ହେଉଥିବ, ତା ଭିତରେ ମୁଁ ଦୁଇଟା ଯେତିକି ଅଣ୍ଡା ନେଇଛି, ସେଥିରୁ ଦୁଇଟା ଅଣ୍ଡାକୁ ମୁଁ ହାଫ୍ ହାଫ୍ କରିକିନା କାଟି ନେଉଛି। ସରି ଫ୍ରେଣ୍ଡସ୍, ମୋର ଭିଡ଼ିଓ ରେକର୍ଡ଼ିଂ ବନ୍ଦ ହେଇଯାଇଥିଲା। ମୁଁ ଏ ଯେଉଁ ମସଲା ଦେଖିପାରୁଥିବେ କଷିଛି, ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛି। ତ ଏବେ ଅଣ୍ଡା ଆଉ ଆଳୁକୁ ପୁଣି ଟିକେ ସମୟ କଷିବି। ଆଉ ପ୍ଲେଟ୍ରେ ଦେଖିପାରୁଥିବେ ଚାରିଟା ଅଣ୍ଡା ଫାଳ ଅଛି। ତ ମୁଁ ଯେତେବେଳେ ଏବେ ଗରମ ପାଣି ସେଇ ମସଲାରେ, ଯେଉଁ ଗିନାରେ ଯେଉଁ ମସଲା ଟିକେ ଥିଲା, ସେଥିରେ ଗରମ ପାଣି ମିଶାଇକି ପୁଣି ଗରମ ପାଣି ଆଡ଼୍ କଲି। ଅବିକା ଯେଉଁ ଫାଳ ଅଣ୍ଡା ଦେଇଛି ନା, ତାକୁ ଏମିତି ଓଲଟେଇକି ଝୋଳରେ ରଖିଦେବି। ତ ଆପଣ ଭାବୁଥିବେ ମାନେ କେଶରଟା ମିଶିଯିବ କାଳେ ଝୋଳ ସହିତ। ଫ୍ରେଣ୍ଡ, ସେମିତି କିଛି ବି ନୁହଁ, ସେ ପୁରା ଇଣ୍ଟାକ୍ଟ ହେଇକି ରହିବ। The beauty of this thing is କି ଆପଣଙ୍କର ଯେଉଁ କେଶରର ଯେଉଁ ମାନେ ଫ୍ଲେଭର୍ ଆଉ ମସଲାର ଯେଉଁ ଫ୍ଲେଭର୍ ଫ୍ୟୁଜନ୍ ହେଇଯିବ, ତ ପୁରା ଝୋଳଟାର ଟେଷ୍ଟ 4 ଗୁଣ 5 ଗୁଣ ବଢ଼େଇ ଦିଏ। ଟ୍ରଷ୍ଟ ମି, ଆପଣ ଏଇଭଳିଆ ଅଣ୍ଡା ତରକାରୀ କେବେ ବି ଯଦି ଟ୍ରାଏ କରିବେ, ତା ଆପଣ ପୂର୍ବରୁ ଯାହା ଅଣ୍ଡା ତରକାରୀ କରିଥିବେ ଭୁଲିଯିବେ। ଦେଖିପାରୁଥିବେ ତରକାରୀ ହେଇଗଲାଣି, ବଟ୍ ତା'ର ଫାଳ ସେମିତି ହିଁ ଅଛି। But the gravy is the ultimate one, friends. I cannot tell you in my words, I cannot express you, but trust me, it is like Finger licking, mouth watering, ultimate taste. ତ ଫ୍ରେଣ୍ଡସ୍, ମୁଁ ତ ଆଉ ୱେଟ୍ କରିପାରୁନି, ଭୋକ ଜୋର ହେଲାଣି, 1:15-20 ହେଲାଣି, ଭୋକ ଜୋରଦାର। ତ ମୋର ଆଉ କିଛି ନାହିଁ, ମୁଁ ଖାଲି ଭାତ ଆଉ ଝୋଳକୁ ଏନ୍ଜୟ କରିବାକୁ ଚାହୁଁଛି। ସୋ ମୁଁ ଭାତ ସହିତ ଅଣ୍ଡା ଆଳୁ ଝୋଳ ଖାଲି ଖାଇବି ଆଉ ଏନ୍ଜୟ କରିବି। ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରିନିଅନ୍ତୁ।
Just wanna love you, just wanna hold you, just wanna be with you till we
friends, ଏବେ ଲଞ୍ଚ ପରେ ଟିକେ ନାପ୍ ନେଇକିରି ମୁଁ ଏବେ ବ୍ଲାକ୍ କଫି ପିଉଛି। ମୁଁ ଆପଣଙ୍କୁ ତ କହିଥିଲି ୱେଟ୍ ଲସ୍ ପାଇଁ ଚାଲିଛି। ତ ସେଇ ଟାଇମ୍ରେ ମେଗା ସିରିଏଲ୍ ସବୁ ଦେଖାହେଉଛି। ୟା ପରେ ପରେ ଏବେ ଇଏ ରିଶ୍ତା କ୍ୟା କହିଲାତା ହୈ ଦେଖାହେଉଛି। ୟା ପରେ ପରେ କପିଲ ଶର୍ମା ଶୋ ଦେଖାହେବ, କାହିଁକି ନା ଆମେ ତ ବଲିଉଡ଼ ସିରିୟସଲି ବୟକଟ୍ କରିଛୁ, କିଛି ବି ବଲିଉଡ଼ ମୁଭିଜ୍ ଦେଖୁନୁ। ଆଉ ସଡ଼କ ଟୁ ତ ଏପର୍ଯ୍ୟନ୍ତ ସିଏ ହଟଷ୍ଟାରରେ ଅଛି, ଆମେ ଖୋଲି ବି ନାହୁଁ, କୌଣସି ବଲିଉଡ଼ ମୁଭିଜ୍ ଦେଖୁନୁ ଯେତେ ପର୍ଯ୍ୟନ୍ତ ଏ ମର୍ଡ଼ର କେସ୍ ସଲ୍ଭ ହେଇନି, ଆମେ ଦେଖୁନାହୁଁ। ଆପଣମାନେ ବି ବୟକଟ୍ କରନ୍ତୁ ବଲିଉଡ଼କୁ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଏଭୋକାଡ଼ୋର ଆଉ ଖଜୁରୀ ଓଟମିଲ୍ର କେକ୍ ବନେଇଛି। ମୁଁ କଷ୍ଟାର୍ଡ଼ କେକ୍ ଯେଉଁ ଭଳିଆ ବନେଇଥିଲି ତାହାର ସେମ୍ ରେସିପି, ଖାଲି କଷ୍ଟାର୍ଡ଼ ପାଉଡ଼ର ଜାଗାରେ ଆଭୋକାଡ଼ୋ ସ୍ମାସ୍ କରିକିନା ଗ୍ରାଇଣ୍ଡ କରିକିନା ପକେଇଛି। ବାକି ରେସିପି ସେମ୍, ସେଥିଲାଗି ସେୟାର କଲିନି। ଏମିତି କିଛି କିଛି ବିସ୍କିଟ୍ସ ବଗେରା ଖାଇବା ଅପେକ୍ଷା ୟାକୁ କାଟିକି ଇଭିନିଂ ସ୍ନାକ୍ସରେ ଖାଇଲା ବେଳକୁ ଭଲ। ଇସା ବି ଭଲ ପାଉଛି, ଆମେ ବି ଭଲ ପାଉଛୁ। So this is really yummy. So friends, ଏଇ ପାଖରେ ଗୋଟେ ଜଷ୍ଟ ପାର୍କ ଅଛି, ତ ଏମିତି ପଳେଇ ଆସିଲୁ ବାହାରିକିରି ଟିକେ ବାହାରେ 5-10 ମିନିଟ୍ ଠିଆ ହେଇକିନା ପୁଣି ଫେରିଯିବୁ। ଘର ଭିତରେ କେତେ କ'ଣ ରହିବୁ କହିକିନା ଆସିଛୁ। ବଟ୍ ଦେଖନ୍ତୁ, 7ଟା ହେଲାଣି, ବଟ୍ କେମିତି ଅନ୍ଧାର ଅନ୍ଧାର କରି ଆସିଲାଣି। ତ ବେଶୀ ଚାଲି ବି ହେବନି ଆଜି, ୱାକ୍ ପାଇଁ ବି ଯାଇ ହେବନି। ବାସ୍ ଏମିତିଆ ପ୍ରକୃତି ଦର୍ଶନ କରିକିରି ଘରକୁ ଯିବାର ଅଛି, ଫେରିବାର ଅଛି।
Just like my daughter.
Friends, time ଅବିକା ହେଲାଣି 8:30 କି 8:40 ଆଡ଼େ। ବଟ୍ ଦେଖନ୍ତୁ, ଷ୍ଟିଲ୍ କେତେ ଲୋକ ଏଠି ଖେଳୁଛନ୍ତି, ଇନଫ୍ୟାକ୍ଟ କ୍ରିକେଟ୍ ଖେଳୁଛନ୍ତି ବୋଧେ। ମୁଁ ଗୋଟେ କେଉଁ ବ୍ଲଗ୍ରେ ଦେଖିଥିଲି, ଇଏ ବି ଆସିକିରି ଏଇଠି କ୍ରିକେଟ୍ ଖେଳୁଥିଲେ, ବଟ୍ ଏବେ କରୋନା ଯୋଗୁଁ ଖେଳୁନାହାନ୍ତି। ବଟ୍ ଆପଣଙ୍କୁ କ୍ରିକେଟ୍ ଗ୍ରାଉଣ୍ଡ ଦେଖେଇଥିଲି କି ନାହିଁ ଜାଣିନି, ତ ଆଜି ଭାବିଲି ଆପଣଙ୍କୁ କ୍ରିକେଟ୍ ଗ୍ରାଉଣ୍ଡ ଦେଖେଇ ଦିଏ ୟୁଏସ୍ରେ, କାହିଁକିନା ଆପଣମାନେ ତ ଜାଣିଥିବେ ଇଂଲଣ୍ଡର ସିନା କ୍ରିକେଟ୍, ୟୁଏସ୍ର ନୁହଁ। ବଟ୍ ୟୁଏସ୍ଏରେ ବି କ୍ରିକେଟ୍ ଅଛି, ଇଣ୍ଡିଆନ୍ ସବୁ କ୍ରିକେଟ୍ ଖେଳୁଛନ୍ତି। ଆଉ ବହୁତ ସାରା ଟୁର୍ଣ୍ଣାମେଣ୍ଟ, ବହୁତ ସାରା ଟିମ୍ ଅଛି ଏଠି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ଚାଲନ୍ତୁ, see you in my next vlog. Till then, take care, bye.